ରାତି 9ଟାରେ ଆମେ ବାହାରିଲୁ କୁଆଡ଼େ ନା ମାଛ ଚୋରି କରିବାକୁ। ତାପରେ କ'ଣ ଡେରି ନ କରିକି ଖୁନ୍ଦା ଖୁନ୍ଦି ହେଇକି ବସିକି ଗାଁ ଭିତରେ ଆମେ ଗଲାବେଳେ ଏଇ ତିନି ଜଣଙ୍କ କୁଆ ଗଲା ମାନେ ଗୋଟେ କାଣ୍ଡଟା କରିକି ଆସିବାଟା ଆସିବେ। ମୁଁ ବୁଝିପାରୁନି ଆମ ଗାଁରେ କେମିତି ଜାଣି ଦଉଛନ୍ତି ଆମେ ସବୁ ଏମିତି କରୁଛୁ ବୋଲି। ମାଛ ଚୋରି ଯାଇଥିଲୁ ତିନି ଜଣ, ଆସିଲୁ ଆମେ ଚାରି ଜଣ, କାହିଁକିନା ଆଉ ଜଣେ ଲୁଚିକି ଥିଲା ସେଇଠିକିନା। ଆମର ଅନ୍ଧାରରେ ବି ସେ ଲୁଚି ପଡ଼ିଛି। ତୁ ଘରେ ଜାଣି ଦେଇଥିଲେ ମାଛ ଚୋରିବାକୁ ଯାଇଥିଲେ ବୋଲି ଦୁଆରେ ମୋତେ ଛାଡ଼ି ଦେଇଥିଲେ। କହିଲେ ଏଇ ଦୁଆରେ ତୁ ପଡ଼େ କୁକୁର ଭଳିଆ। ଠିକ ଦେଖିଲା ବେଳକୁ ସକାଳ ପାଇଗଲାଣି। ତାପରେ ଆଉ ଡେରି ନ କରିକି ମୁଁ ବାହାର ପଟକୁ ଗଲି। ପଟେ ଆସିକି ଦେଖିଲା ବେଳକୁ ଏପଟେ ଆଡ଼େ ଦିନଳ ହେଇଗଲାଣି। ଯେହେତୁ ହେଇଗଲାଣି, ଘରେ କହିଲେ ତୁ ଘରକୁ ଆସେ ବୋଲି। ତାପରେ ଘରେ ଯାଇକି ପହଞ୍ଚିଲା ବେଳକୁ କୁକୁର ଜିନିଷରେ ଟିକେ ହାତ ମାରିଦେଲି। କୁକୁର କହିଲା ଯେ ଏବେ ତୋର ଇଞ୍ଜେକ୍ସନ ସରିଛି, ତୋର ମନ ନାହିଁ କି? ସବୁଦିନ ଘର ପଟେ ବାରିପଟେ ଦେଖିକି ଆଇନାରେ ମୋ ମୁହଁଟା ଅସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ମୁଁ ଆଜି ଚାଲିଲି ଦାଣ୍ଡ ଭିତରେ ଲୁଚି ଲୁଚି ଆଇନାରେ ଦେଖିବି ବୋଲି। ଆଜି ଦେଖିଲା ବେଳକୁ କେହି ନାହାନ୍ତି ଲୋକ। ତାପରେ ଆଉ ଡେରି ନ କରିକି ଇଟା କନ୍ଦିକି କିନା ଯାଇକି ମୁଁ ଆଇନାରେ ମୁହଁକୁ ଦେଖିଲି। ତମେ ବିଶ୍ୱାସ କର, ସେଇନ୍ତିଆ ବାଳ ଭଳିଆ ଦେଖାଯାଉଛି। ତାପରେ ରାଗିକି ସେ ଆଇନାକୁ ବାଡ଼େଇକି ଭାଙ୍ଗିକି ତଳେ ଫୋପାଡ଼ି ଦେଲି। ମୁହଁ ଉପରେ ରାଗିକି ଆଜି ପୁରା ରୁଷିକି ମୁଁ ଅଧଘଣ୍ଟା ଯାଇକି ବସିଥିଲି। ଠିକ୍ ଏତିକି ବେଳକୁ ମୋ ମୁହଁକୁ ଦେଖିକି କୁକୁଡ଼ା ହସୁଛି। ଆଜି ମଲା ସିଏ। କୁକୁଡ଼ା ଉପରେ ରାଗ ସୁଝେଇକି ଦୁଆରକୁ ଆସିଲା ବେଳକୁ ବନା ଆମ ଝିଅକୁ ଧରିଥିଲା। ତାପରେ ତାକୁ ଖେଙ୍କାରେ ଗୋଡ଼େଇଲା। ପୁଣି ଘରକୁ ପଳେଇ ଆସିଲି। ଆସିଲା ପରେ ବାବନ, ମୁଁ, ଅମି ଦେଖିଲୁ ଆଉ ଗୋଟେ ଆସିଛି ଲଣ୍ଡନରୁ କୁକୁର। ତାପରେ ତା ପାଖକୁ ଯାଇକି ତା ଜିନିଷରେ ହାତ ମାରିବାକୁ ଗଲା ବେଳକୁ କାଦୁଅ ହେଇଯାଇଛି। ପରେ ଆମ ଅମି ତା ଜିନିଷରେ ହାତ ମାରିକି ତାକୁ ଟିକେ ମୁଣ୍ଡିଆ ମାଇଲା।